ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ଜିଲ୍ଲା ସ୍ତରରେ ନିଯୁକ୍ତି ସୁଯୋଗଟି ଆସିଯାଇଅଛି। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ଆପଣମାନଙ୍କ ପାଇଁ ଏଥିରେ ରହିବ। ଯଦି ଆପଣମାନେ 10+2 ଟିଏ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ଟିକୁ ମଧ୍ୟ ପାଇପାରିବେ। ସାଲାରୀ ମଧ୍ୟ ବହୁତ ଭଲ ରହିଛି, 19,900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ପ୍ରତି ମାସରେ। ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତେବେ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ଟିକୁ କିପରି ଆବେଦନ କରିବେ, ତା'ର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିବ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ର ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ନିକଟରେ ଯଥାଶୀଘ୍ର ମଧ୍ୟ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏ ଗଭର୍ଣ୍ଣମେଣ୍ଟ ଜବ୍ଟି କ'ଣ ରହିଛି ଏବଂ ଜିଲ୍ଲା ସ୍ତରରେ ଆପଣମାନେ କିପରି ନିଯୁକ୍ତିଟିକୁ ଆପଣେଇ ପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଉପରେ ନଜର ପକାଇବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ କ୍ରାଇଟେରିଆ ଡିଟେଲ୍ସଟି ମଧ୍ୟ ରହିବ ସର୍ଟ ନୋଟିଫିକେସନ୍ ମାଧ୍ୟମରେ। 1 ନମ୍ବର ରହିବ ଅର୍ଗାନାଇଜେସନ୍ ନେମ୍ଟି। ଏଇ ଜବ୍ଟି ଆପଣମାନଙ୍କ ପାଇଁ Office of the District Judge, Government of Odisha ତରଫରୁ ରିଲିଜ୍ ହୋଇସାରିଛି। ତେବେ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ ମଧ୍ୟ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ତା ସହିତ ସାଲେରୀ ମଧ୍ୟ ରହିଛି। ନମ୍ବର 1 ରହିବ ଆପଣଙ୍କ ପାଇଁ, ଯାହାକି ଜୁନିୟର କ୍ଲର୍କ ପଦ ପାଇଁ ରହିବ। 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। 2 ନମ୍ବର ରହୁଛି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହିବ। 19,900 ଟଙ୍କାରୁ ସେମ୍ 63,200 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ଯଦି ଆପଣମାନେ ଷ୍ଟେନୋଗ୍ରାଫର ପଦ ପାଇଁ ଚାହୁଁଛନ୍ତି, ତେବେ 25,500 ଟଙ୍କା ରହୁଛି ଆପଣମାନଙ୍କ ପାଇଁ ପେମେଣ୍ଟ। ତା ସହିତ 81,100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲେଭେଲ୍ 7 ହିସାବରେ ଆପଣମାନେ ପାଇପାରିବେ। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର 30ଟି ଗୋଟି ପଦବୀ ଖାଲି ପଡ଼ିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତେବେ ଆପ୍ଲିକେସନ୍ ମୋଡ଼ଟି ଜାଣି ରଖନ୍ତୁ। ତ ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ସେଣ୍ଡ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରିଟେନ୍ ଏକ୍ଜାମିନେସନ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ରିଟେନ୍ ଏକ୍ଜାମିନେସନ୍ଟାକୁ ଯଦି କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ଟିକୁ ପାଇପାରିବେ। ତା ସହିତ ଫାଇନାଲି ଆପଣଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ମଧ୍ୟ ବହୁତ ଗୁଡ଼ିଏ ମଧ୍ୟ ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକ ରହିବ। 1 ନମ୍ବର ରହିବ ଯାହାକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିବା ଆବଶ୍ୟକ। 2 ନମ୍ବର ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍। 3 ନମ୍ବର ରହିବ କାଷ୍ଟ ସାର୍ଟିଫିକେଟ୍ ହିସାବରେ ଆପଣମାନେ SC, ST, OBC candidate ଯଦି ଆପଣମାନେ ଅଟନ୍ତି, ତେବେ ମଧ୍ୟ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ଟିକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ ପିଲାମାନେ, 4 ନମ୍ବର ରହୁଛି ଟ୍ରେଜେରୀ ଚାଲାନ ଇନ୍ ଓରିଜିନାଲ୍ ରହୁଛି, ଜେନେରାଲ OBC candidate ମାନେ ମଧ୍ୟ ଦେଇପାରିବେ। 5 ନମ୍ବର ରହିବ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ, three recent passport size photo, two self address envelope copy। Envelope ରହିଛି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହିବା ଆବଶ୍ୟକ। ତା ସହିତ ୱାନ୍ ID proof ହିସାବରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ଟିକୁ ମଧ୍ୟ ଦେଇପାରିବେ। ତେବେ ଏଇ ଜବ୍ ପାଇଁ ଯଦି ଆପଣଙ୍କୁ ମିନିମମ୍ ଭାବରେ 18 ବର୍ଷ ହୋଇଛି, ତେବେ ଆପଣମାନେ ଜବ୍ରେ ଇଲିଜିବୁଲ୍ ହୋଇପାରିବେ। ତା ସହିତ ମ୍ୟାକ୍ସିମମ୍ ରହୁଛି 32 ବର୍ଷ। 18ରୁ 32 ବର୍ଷର ପିଲାମାନେ ଆବେଦନ କରିପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ ଭାବରେ 10+2 ଟିକେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି। ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି ବେସିକ୍ ନଲେଜ୍ ମଧ୍ୟ କମ୍ପ୍ୟୁଟର ରହିବା ଆବଶ୍ୟକ, ଯାହାଦ୍ୱାରା ଏ ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର ଜେନେରାଲ OBC candidate ପିଲାମାନଙ୍କ ପାଇଁ ହିଁ ରହୁଛି, କିନ୍ତୁ SC ST candidate ପିଲାମାନଙ୍କ ପାଇଁ କିଛି ବି ରହିନାହିଁ, ନୋ ଆପ୍ଲିକେସନ୍ ଫିସ୍ ରହୁଛି। ତ ଜେନେରାଲ OBC ପିଲାମାନେ 100 ଟଙ୍କା ଫିସ୍ ବାନ୍ଧିବେ। ଟ୍ରେଜେରୀ ଚାଲାଣ ହିସାବରେ ଦେଖନ୍ତୁ, ଆପଣମାନେ ମଧ୍ୟ ଟ୍ରେଜେରୀ ଚାଲାଣ ଆଡ୍ରେସ୍ ଜାଣି ରଖନ୍ତୁ। ତ ଏଇ ମାଧ୍ୟମରେ ଆପଣମାନେ ମଧ୍ୟ ଚାଲାଣ କରିପାରିବେ। ରହୁଛି ଦେଖନ୍ତୁ, ଅଣ୍ଡର the head ରହୁଛି। ତ ଏଇ ଟପିକ୍କୁ ମଧ୍ୟ ଆପଣମାନେ ମନେ ରଖି ମଧ୍ୟ ଟ୍ରେଜେରୀ ଚାଲାଣ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିବ ଜବ୍ ଲୋକେସନ୍ଟି, ଯେହେତୁ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଇଲିଜିବୁଲ୍ ଅଟେ। ତେବେ ଆଡ୍ରେସ୍ ଜାଣି ରଖନ୍ତୁ, ଯେଉଁ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟିକୁ ଫିଲ୍ଅପ୍ କରି ପଠାଇବେ। The Registrar, Civil Court, Sundargarh, at post Sundargarh, PIN 770001 ରହୁଛି, ଡିଷ୍ଟ୍ରିକ୍ଟ ରହିବ ସୁନ୍ଦରଗଡ଼, ଓଡ଼ିଶା। ତ ଏଇ ଆଡ୍ରେସ୍ ମାଧ୍ୟମରେ ମଧ୍ୟ ଆପଣମାନେ ପଠାଇ ପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ ରହୁଛି 24 ସେପ୍ଟେମ୍ବର 2021 ରହିବ।
ତାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି 22 ଅକ୍ଟୋବର ରହୁଛି। ତ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରି ନିଅନ୍ତୁ। ତେବେ ଏବେ ଜାଣି ରଖନ୍ତୁ, ଏକ୍ଜାମ୍ ପାଟର୍ନ ପ୍ରୋସେସ୍ ମଧ୍ୟ ରହିଛି। ପାଟର୍ନ ରହୁଛି ଏକ୍ଜାମର। ଦେଖନ୍ତୁ, ଫାର୍ଷ୍ଟ ଜୁନିୟର କ୍ଲର୍କ ପାଇଁ ପେପର 1 ରହିବ, ପେପର 2 ରହିବ। ତା ସହିତ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ମଧ୍ୟ ରହୁଛି ସେକେଣ୍ଡ। ସିଲାବସ୍ ଅନୁସାରେ ମଧ୍ୟ ଆପଣମାନେ ପ୍ରିପାରେସନ୍ ହୋଇ ମଧ୍ୟ କ୍ଲିୟର କରିପାରିବେ। ଜେନେରାଲ ଇଂଲିଶ ରହିଛି ଆପଣମାନଙ୍କ ପାଇଁ, ଆରିଥମେଟିକ୍ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି, ଜେନେରାଲ ନଲେଜ ରହିଛି। ଆଉ 2 ନମ୍ବର ରହିବ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଯେହେତୁ ରହିଛି, ତ ଏଥିରେ ମଧ୍ୟ ପେପର 1, ପେପର 2, ପେପର 3 ରହିଛି, ଭାଇବା ଭଏସ୍, ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଷ୍ଟେନୋଗ୍ରାଫର ରହିଛି। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଜୁନିୟର ଟାଇପିଷ୍ଟ ଭଳି ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସେମ୍ ଆପଣଙ୍କର ସିଲାବସଟି ମଧ୍ୟ ରହିବ। ଦେଖିପାରୁଥିବେ କିମ୍ବା ଭିଡ଼ିଓରେ ମଧ୍ୟ ପଜ୍ କରି ମଧ୍ୟ ଜାଣିପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି ସର୍ଟ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ପିଲାମାନେ, ଏ ରହିବ ଆପଣମାନଙ୍କ ପାଇଁ ଫର୍ମାଟ୍ ରହିବ ଆପ୍ଲିକେସନ୍ର। ତ ଏହାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରି ପଠାଇ ପାରିବେ। ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବେ, ଫାଷ୍ଟ ଅଫ୍ ଅଲ୍ ତାକୁ ଫିଲ୍ଅପ୍ କରିନେବେ। ତାପରେ ନିଜର ଫଟୋଟିକୁ ମଧ୍ୟ ପେଷ୍ଟ କରିନେବେ। ନିଜର ନାଁ, ବାପାଙ୍କ ନାଁ, ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ମେରିଟାଲ୍ ଷ୍ଟାଟସ୍ ରହିବ, ମେରିଡ୍ ଅନମେରିଡ୍ ରହିବ। Permanent address, present address, date of birth, education qualification, ତ ଏଗୁଡ଼ିକ ମଧ୍ୟ ଆପଣମାନେ ଫିଲ୍ଅପ୍ ଭଲ ଭାବରେ କରିପାରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି। ଯଦି ଆପଣମାନେ +2, 10th କିମ୍ବା ଡିପ୍ଲୋମା, ଡିଗ୍ରୀ ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ଏଗୁଡ଼ିକ ମଧ୍ୟ ଭଲ ଭାବରେ ମଧ୍ୟ ପୁଟ୍ କରିପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ସିଟ୍ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ଏଲିଜିବଲ୍ ହୋଇପାରିବେ। ଡିକ୍ଲାରେସନ୍ ରହିଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଡେଟ୍ ପ୍ଲେସ୍ଟିକୁ ମଧ୍ୟ ମେନସନ୍ କରିପାରିବେ। ନିଜର ଫୁଲ୍ ସିଗ୍ନେଚରଟିକୁ ମଧ୍ୟ ଲେଖିପାରିବେ। ମୋବାଇଲ ନମ୍ବର, ଇମେଲ୍ ID ଯଦି ଆପଣଙ୍କର ରହିଛି, ତେବେ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ସହିତ ଇମେଲ୍ଟିକୁ ମଧ୍ୟ ଦେଇପାରିବେ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ଟି ରହିବ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଡିଷ୍ଟ୍ରିକ୍ଟ ଜଜ୍ରେ ମଧ୍ୟ ଆପଣମାନେ ସେଥିରେ junior typist, clerk cum accountant, ତା ସହିତ ଆପଣମାନଙ୍କ ପାଇଁ ଷ୍ଟେନୋଗ୍ରାଫର ଭଳି ବହୁତ ଭଲ ଭଲ ପଦବୀରେ ମଧ୍ୟ ନିଯୁକ୍ତିରେ ରହିଛି। ତ ଆପଣମାନେ ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଭଲ ଭାବରେ ରିଡ୍ କରିବେ, ଦେନ୍ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆବେଦନ କରିବା ସମୟରେ ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, ତେବେ ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓର କମେଣ୍ଟ ମଧ୍ୟ ଆମକୁ ପଚାରିପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ପ୍ରତିଦିନ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବନ୍ଦେ ମାତରମ୍।